ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ସୁନ୍ଦର କବିତା ନେଇକରି ଆସିଛି। ଚାଲନ୍ତୁ ଶୁଣିବା କବିତା ହଁ ତୁ ଠିକ୍ କଲୁ। ହଁ, ମୋ ସହିତ ସାଥୀ ହୋଇ ଚାଲିବା ଆଗରୁ ତୁ ତୋ ବାଟ ନିଜେ ବାଛିନେଲୁ। ଦୁହେଁ କେତେ ମିଠା ମିଠା ସ୍ୱପ୍ନ ଦେଖିଥିଲେ, ସାଙ୍ଗ ହୋଇ ବୁଲୁଥିଲେ, ଭବିଷ୍ୟତର ସ୍ୱପ୍ନରେ ହଜୁଥିଲେ। ନା ତୋ ଆଖିରେ ନିଦ ଥିଲା, ନା ମୋ ଆଖିରେ। କେତେ ଯେ ରାତି, କେତେ ଯେ ରାତି ଅନିଦ୍ରାରେ କଟୁଥିଲା କେଜାଣି। ତୁ ସବୁବେଳେ ମୋ ମନରେ, ହୃଦୟରେ ବସା କରି ରହିଥିଲୁ, ଘର କରି ସାରିଥିଲୁ। ଦୁହିଁଙ୍କ ଭିତରେ କେତେ ଯେ ଭଲ ପାଇବା ଥିଲା, ତାହା ମାପି ପାରୁନଥିଲେ କେହି। ସାଙ୍ଗସାଥି, ପାଖାପାଖି ଲୋକମାନେ ହସି ହସି ଥଟ୍ଟା ମଜାକରେ ବହୁତ କିଛି କହୁଥିଲେ। ଆମ ଦୁହି ଜଣକୁ ଦେଖି କେହି କେହି କହୁଥିଲେ ଲୈଲା ମଜନୁ, କେଦାର ଗୌରୀ, ହୀର ରାଞ୍ଝା, ଏମିତି ଅନେକ କିଛି ଉଦାହରଣ ଦେଉଥିଲେ ସେମାନେ। ଛାଡ଼, ମୁଁ କିନ୍ତୁ ଉପରେ ଉପରେ ବହୁତ ରାଗି ଯାଉଥିଲି, କିନ୍ତୁ ମନ ଭିତରେ ବହୁତ ଖୁସି ହେଉଥିଲି। କାହିଁକି ଜାଣିଛୁ ନା? କାହିଁକି ହେବିନି ଯେ, ଆମ ଭଲ ପାଇବା ସେମିତି ଥିଲା। କିନ୍ତୁ ତୁ କେଜାଣି କାହିଁକି ମୋ ହାତ ଛାଡ଼ିଦେଲୁ। ଅଧା ବାଟରେ, ଅଧା ରାସ୍ତାରେ ଏକୁଟିଆ କରିଦେଇ ଚାଲିଗଲୁ ମୋତେ। ଭଲ ପାଇବାର ଦୁଇଟି ପକ୍ଷୀକୁ ଅଲଗା କରି ତୁ ନେଇଗଲୁ ତୋ ସାଥିରେ। କ'ଣ ପାଇଁ, କାହିଁକି, ଏ ପ୍ରଶ୍ନର ଉତ୍ତର ଖୋଜି ମୁଁ ପାରୁନି। କ'ଣ କମି ଥିଲା କେଜାଣି ମୋ ପାଖରେ, ତୁ ଚାଲିଗଲୁ ଅଧା ବାଟେ ଛାଡ଼ିଦେଇ ମୋତେ। ହଁ, ତୁ ଯା, ଖୁସିରେ ଘର ସଂସାର କର, ଭଲ ସାଥୀଟିଏ ବାଛି ନେଇ ଜୀବନ ସାଥୀ କର। ମୁଁ କିନ୍ତୁ ସେମିତି। ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଏକ ନୂଆ ଗଳ୍ପ କିମ୍ବା କବିତା ସହ। ରହୁଛି, ଜୟ ଜଗନ୍ନାଥ।